କଟକରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି ଓ ଆସନ୍ତାକାଲି 2 ଦିନ ଧରି କଟକ ଜିଲ୍ଲା ଗସ୍ତ କରିଛନ୍ତି। ଏ ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜନଶୁଣାଣି ମଧ୍ୟ କରିଛନ୍ତି।
କାର୍ଯ୍ୟକ୍ରମ ଥିଲା, ସିଏ ଆଜି ଏଇ ମିଟିଂକୁ ସବୁ ପିଲାମାନଙ୍କୁ ଏବଂ କଲେଜ ଲେକ୍ଚରର ଟିଚରମାନଙ୍କୁ ସବୁ ଡକେଇଥିଲେ ତାଙ୍କର ଆନାଉନ୍ସମେଣ୍ଟ କରିବା ପାଇଁ। ତ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ଆପଣଙ୍କ କଲେଜରୁ ମ୍ୟାଡ଼ାମ୍ ପାଖାପାଖି କେତେ ପିଲା ଆସିଛନ୍ତି?
ଆମର 600 ଆବଭ୍।
ପିଲାମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଖାଇବା ପିଇବା ସବୁ କିଛି।
ହଁ, କରାହେଇଛି।
କିଛି ଅଭିଯୋଗ ଥିଲା କି 5T ପାଖରେ?
ଅଭିଯୋଗ ତ କଲେଜର କିଛି ଏଜେଣ୍ଡା ଆମେ ନେଇକି ଆସିଥିଲୁ, ଯେଉଁଟାକି ଡିସ୍କସନ୍ ହେବ। ଆମେ ଅଲରେଡ଼ି ଦେଇସାରିଛୁ ସେଇଟା।
ସବୁ ଗୀତ ପ୍ରୋଗ୍ରାମ ହେରିକା ଚାଲିଥିଲା, ଏମିତି ସବୁ ସମସ୍ତେ ଗୀତ ଗାଉଥିଲେ, ଏମିତି ସବୁ ମସ୍ତି କରୁଥିଲେ।
କ'ଣ ପାଇଁ ମସ୍ତି କରିଥିଲେ?
ପାଣ୍ଡିଆନ ସାର୍ ଆସିଛନ୍ତି ଏଇଥିପାଇଁ କି ସେ
ପାଣ୍ଡିଆ ସାର୍ ତ ଭିତରେ ଅଛନ୍ତି, ତମେ ବାହାରେ କ'ଣ କରୁଛ?
ଆମେ ତାଙ୍କୁ ଦେଖା ହେଇସାରିଲୁଣି।
କଣ କହିଲେ? କିଛି କଥାବାର୍ତ୍ତା ହେଲେ?
ନାଇଁ, ସେ ସମସ୍ତେ ହ୍ୟାଣ୍ଡସେକ୍ କଲେ ଖାଲି।
ହ୍ୟାଣ୍ଡସେକ୍ କଲେ ଖାଲି।
କଟକ ଜିଲ୍ଲା ନରସିଂହପୁର, ଆଠଗଡ଼, ବଡ଼ମ୍ବା, ଚୌଦ୍ୱାର, ନିଶ୍ଚିନ୍ତ କୋଇଲି ଗସ୍ତ କରି ଆଜି ଅପରାହ୍ନରେ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଆପତ୍ତି ଶୁଣାଣି କରିଛନ୍ତି 5ଟି ସଚିବ। କଟକର ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ସେମାନଙ୍କ ଶିକ୍ଷା ବ୍ୟବସ୍ଥାର ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କୁ ଅବଗତ କରିଥିଲେ। 5ଟି ସଚିବ ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କଠାରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ।
ହଳଦିଆ କଲେଜ ଏଠି ଆମର ଗୋଟେ 5Dର ପ୍ରୋଗ୍ରାମ୍ ହେଇଛି। ଆମେ ଏଠିକି ବୁଲିବା ପାଇଁ ଆସିଛୁ କି ଆମ କଲେଜର ଡେଭଲପମେଣ୍ଟ କରିବା ପାଇଁ ଆମେ ଏଠିକି ଆସିଛୁ।
ଖାସ କରି କଲେଜର କେଉଁ କେଉଁ ଅସୁବିଧା ସବୁ 5Tଙ୍କୁ ଜଣେଇବାକୁ ଆସିଥିଲେ?
ଆମର ମେନଲି ଅସୁବିଧା ହେଉଛି ଆମ କଲେଜରେ 5D ଲାଗୁ ହେବ, ତାପରେ ଆମ କଲେଜରେ CCTV makeup ହେବ, ତାପରେ ଆମ କଲେଜରେ ଯେଉଁ ସାଇକେଲ ଷ୍ଟାଣ୍ଡ ହେବ।
ପାଖାପାଖି ତ ବହୁତ ହିଁ ଥିଲେ, ଅଲ୍ ଓଭର କଟକ କଲେଜ ଆସିଥିଲେ। ମାନେ ଆମେ ଜାଣିନଥିଲୁ ଯେ ଏତେ ସାରା ପିଲା ଆସିବେ ବୋଲି, but still it was a fun.
କିଛି ଅଭିଯୋଗ ଥିଲା କି ଆପଣ?
ସନ୍ଧ୍ୟାରେ ସେ ସର୍କିଟ ହାଉସଠାରେ ସହରର ବିଭିନ୍ନ ସାହି କମିଟି ମୁରବୀ ଓ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ସହିତ ବିଭିନ୍ନ ସମସ୍ୟା ଶୁଣାଣି କରିଥିଲେ। ତାଙ୍କର ଏହି କଟକ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅପରାହ୍ନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିଶ୍ଚିନ୍ତ କୋଇଲିରୁ ବାଲିଯାତ୍ରା ପଡ଼ିଆଠାରେ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ବାଲିଯାତ୍ରା ପଡ଼ିଆରେ ସେ ମିଶନ ଶକ୍ତି ମହିଳାମାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।